Everyone, welcome to our vlog. ଏଇଟା ଭ୍ଲଗ୍ ତ ହେଉଛି, ବଟ୍ ଭ୍ଲଗ୍ ସାଙ୍ଗରେ ଆଜି ଆମେ କରୁଛୁ
ଚ୍ୟାଲେଞ୍ଜ।
ସେଇଟା ହେଲା ସ୍ପାଇସି ହଟ୍ ଗାର୍ଲିକ୍ ନୁଡଲ୍ସ। ସେଇଟା ଆଜି ଆମେ କରୁଛୁ ଚ୍ୟାଲେଞ୍ଜ। ତ ଆମେ ଆଜି କେମିତି କ'ଣ ବନଉଛୁ ଆଉ ଆମେ ଖାଇସାରିଲା ପରେ କ'ଣ କେମିତି ଆମର ରହୁଛି, ମାନେ କିଏ ହାରିଲେ କ'ଣ ଆମର ରହୁଛି ପନିସମେଣ୍ଟ, ତା ପାଇଁ ଆମର ଚ୍ୟାଲେଞ୍ଜ ସରିଲା ପରେ ଆପଣମାନେ ଦେଖିବେ। ନୁଡଲ୍ସ, ଆମ ନୁଡଲ୍ସଟା ଏବେ ରେଡ଼ି ହେଇଯାଇଛି। ତ ଏଇଟା ଆମେ କେମିତି ବନେଇଥିଲୁ, ଚାଲନ୍ତୁ ଏବେ ଦେଖିବା। ତ ଏବେ ଆମେ ବନେଇବୁ, କ'ଣ ବନେଇବା?
ସ୍ପାଇସି ମ୍ୟାଗି।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ହଟ୍ ଗାର୍ଲିକ୍ ନୁଡଲ୍ସ। ତ ଏଇଟା ଆମେ ଏବେ ବନେଇବୁ, ଏଇଟା ବନେଇବୁ, କିନ୍ତୁ ସେଥିରେ ଆହୁରି ଏକ୍ସଟ୍ରା ଆହୁରି ସ୍ପାଇସି ମାନେ କେମିତି ଆମେ ଆଡ଼୍ କରୁଛୁ, ସେଇଟା ଚାଲନ୍ତୁ ଦେଖିବା କେମିତି ଆମେ ବନଉଛୁ। ତ ଆଗରେ ହିଁ ବନେଇବା, ଆମେ କିଛି ଠକୁନୁ, ଯାହା କରିବୁ ଠିକ୍। ଆଗରୁ ଟିକେ ମିଠା ଖାଇ ଦେଇଥାଏ, ମାନେ ଏଇନା ମୋତେ ଦେଲା ନା, ଆଉ ପରେ ମୋଠୁ ମାଗି।
ସେଇଥିପାଇଁ ଦେଲି, ସେତେବେଳେ ଇଚ୍ଛା ହେଲା ଖାଇଦେବା ନା।
ଓକେ, ଆପଣମାନେ ଦେଖନ୍ତୁ ଆମେ କେମିତି ବନଉଛୁ।
ଏବେ ଗ୍ୟାସ୍ ଅନ୍ ହେଇଯାଇଛି। ମ୍ୟାଡ଼ାମ୍ ରୋଷେଇଆ ଆମର ରେଡ଼ି। ଏବେ ହବ।
ରୋଷେଇଆ ଏମିତି ବନେଇକି ଦେବେ, ଖାଇକି ଅବସ୍ଥା ଖରାପ।
ରୋଷେଇଆ ନିଜେ ବି ଖାଇବେ ବୋଧେ।
ମୁଁ ତ ଖାଇବି, କିନ୍ତୁ ମୋର କାହିଁ ବିଶ୍ୱାସ ପାଉନି ମୁଁ ଜିତିବି ବୋଲି। ମୁଁ ଖାଇଦିଏ ରାଗ, କିନ୍ତୁ ମୁଁ ସ୍ପିଡ୍ ଖାଇପାରେନି। କିନ୍ତୁ ସବୁଠୁ ମେନ୍ କଥା ହେଲା ଏଇଟା ପୁରା ଗରମ ବି ରହିବ ନା, ଗରମ ରହିଲେ ବି ସେ ଅନୁସାରେ ସ୍ପିଡ୍ ଖାଇବାକୁ ପଡ଼ିବ।
ମୋ ପାଟି ପୋଡ଼ିଯାଉ ପଛେ ମୁଁ ଫାଷ୍ଟ ହେବି। ମୋତେ
ବି ରାଗ ଇଚ୍ଛା ହେଉଛି, କିନ୍ତୁ ଏଇଟା
କାହିଁକିନା
ଏବେ ଆମେ ପାଣି ନେବୁ। ଫାଷ୍ଟ ଆମେ ପାଣି ନେଇଗଲୁ।
ଫାଷ୍ଟ ବସେଇଲୁ କଡ଼େଇକୁ।
ହଁ, ପାଣି ନେଲା ପରେ ସବୁଠୁ ମେନ୍ ଜିନିଷ ଏଥିରେ ଏଇଟା ପଡ଼ିବ, ଯେଉଁଟା ହେଉଛି ସୋୟା ସସ୍। ଓକେ, ସୋୟା ସସ୍ଟା ପଡ଼ିବ।
ବ୍ଲାକିସ୍।
ହେଲା, ସୋୟା ସସ୍ଟା ଆମର ପଡ଼ିଗଲା। ଛଅଟା ଲଙ୍କା ନେଇକି ପକେଇବୁ। ଏଇଟା ବି ଏମିତି ପଡ଼ିବନି, ଛୋଟ ଛୋଟ ଗୁଣ୍ଡ ପଡ଼ିବ ରାଗ ହେଲା ଭଳିଆ। ତାପରେ ପୁଣି ପଡ଼ିବ ଚିଲି ସସ୍। ତାପରେ ଆଉ ଟିକେ ଚିଲି ପାଉଡର ପଡ଼ିବ। ଆମେ ଚିଲି ପାଉଡର ପକେଇଥାନ୍ତୁ, କିନ୍ତୁ ଚିଲି ପାଉଡର ପକେଇଲେ ବେଶୀ ଯଦି ଚିଲି ପାଉଡର ପକେଇଲେ ଦେହ ଖରାପ ହେଇଯିବ ନା, ସେମିତି ପକେଇବା।
ଗ୍ରୀନ୍ ଚିଲି ଭଲ।
ଗ୍ରୀନ୍ ଚିଲି ଖାଇଲେ କିଛି ଅସୁବିଧା ନାହିଁ, ରାଗ ହେଲେ ବି ଚଳିବ। ଗ୍ରୀନ୍ ଚିଲିଟା ଚଳିବ। ତ ଆମେ ଗ୍ରୀନ୍ ଚିଲି ଆଗ ପକେଇ ଦେଉଛୁ। ମୁଁ କାଟି ଦେଉଛି, ତାପରେ ଦେଖାଉଛି। ଭଲ ଲାଗିବ।
ଚିଲିଟା ରେଡ଼ି।
ତ ଏବେ ଆମର ପଡ଼ିଲା ଏତେ ସବୁ।
ଗଡ୍।
କେତେ ଚିଲିସ୍ ପଡ଼ିଲା।
ତ ଜୋଲୋ ଚିପ୍ସ ତିଆରି କରିବା କଥା।
ଏଇଟା ପଡ଼ିଲା, ଏବେ ଆମର ପଡ଼ିବ ଚିଲି ସସ୍।
ଟମାଟୋ ସସ୍ ପକଉନୁ, ଚିଲି ସସ୍ କାଇଁ ପକଉଛୁ?
ଟମାଟୋ ସସ୍ ଆଜି ଆମ ଚ୍ୟାଲେଞ୍ଜ, ଏଇଟା ପଡ଼ିବନି। ହେଲା, ଏଇଟା ପଡ଼ିଗଲା, କିନ୍ତୁ ଲୁଣଟା ତ ଆମକୁ ଦରକାର ନା, ଲୁଣ ପକେଇଦେଲି। ଏବେ ଆମର ଆରମ୍ଭ ହେଲା ହଟ୍ ଗାର୍ଲିକ୍ ନୁଡଲ୍ସ। ଖୋଲିବା।
Unboxing, unboxing.
ହଉ, ଆମେ ଏବେ ଦୁଇଟା ପିସ୍ ପକେଇଦେବୁ। ଦୁଇଟା ପିସ୍।
ଦିଟା ପକାନୁ, ୱାନ୍ ହାଫ୍ ପକା।
ଦୁଇଟା ହିଁ ପକେଇବୁ, ଆଉ ବେଶୀ ଆମେ ପକେଇବୁନି, କାଳେ ବାଇଚାନ୍ସ ଯଦି ନ ଖାଇ ପାରିବୁ ଆମେ ନଷ୍ଟ କରିଦେବୁ କାହିଁକି।
ଏରେ ଭାଙ୍ଗେନି।
ହଟ୍ ଗାର୍ଲିକ୍ ଏରେ ସ୍ମେଲଟା ବି ସେମିତି ରାଗ ବାଲା, ମାନେ ଗାର୍ଲିକ୍ ସ୍ମେଲ୍ ଆସୁଛି।
ଦେଖିପାରୁଥିବେ, ଚିଲି ମାନେ ପୁରା ଫୁଟି ଫୁଟିକା ରାଗ କରିସାରିଲେଣି ସେ ଏରିଆ।
ତାପରେ ଆଉ ଗୋଟେ ମସଲା।
ଓ ଗଡ୍, ଚିଲି ପାଉଡର।
ଚିଲି ପାଉଡର ଟିକେ ପଡ଼ିବ।
ଏଇଟା ଟିକେ।
ଟିକେ ହିଁ ପକେଇଛି। ଏବେ ଏଇଟାକୁ ମିକ୍ସ କରିଦେବା, ଯାହା ହେଇଥିବ ଆମେ ହିଁ ଖାଇବୁ ଏଇଟାକୁ। ରେଡ୍ ହିଁ ଦେଖାଉଛି।
ଅଫ୍ କରିଦେବି।
ତ ଆମର ଏବେ ସ୍ପାଇସି ଗାର୍ଲିକ୍ ନୁଡଲ୍ସ ହେଇଗଲାଣି। ଏଇଟା ତ ପୁରା ରେଡ୍ ରେଡ୍ ଦେଖାଉଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ଆମର ଏବେ ରେଡ଼ି ହେଇଗଲାଣି। ଲଙ୍କା ଗୁରା ତା ସବୁ ପୁରା ମିଶି ଗଲାଣି। ଏବେ ଆମେ ଏଇଟାକୁ କାଢ଼ି ଦେଉଛୁ। ଦୁଇଟା ଜାଗାରେ ମ୍ୟାଗି ଆମର ରେଡ଼ି ହେଇକି ଥୁଆ ହେଇଛି, କିନ୍ତୁ ଆର ଟିକେ ମେ ବି ରୋଲ୍ ବାହାରିପାରେ। କହିବ ପୁଣି ପରେ କହିବ ଏଥିରେ ଅଧିକ ଥିଲା, ଏଥିରେ କମ୍ ଥିଲା, ଏମିତି କରିବ। ତ ସେଥିପାଇଁ କିଛି ଗୋଟେ ଆଇଡ଼ିଆ ଭାବ, କ'ଣ କଲେ ତୁ କେଉଁଟା ଖାଇବୁ, କେମିତି କରିବୁ, ମୁଁ କେମିତି ଜାଣିବି? ତୋର ମୁଁ ଆଖି ବନ୍ଦ କରିଦେବି, ହେଲା।
ମୁଁ ଯୋଉ ପଟେ ଯାହା ରଖିଦେବି, ତୁ ନିଜେ ଯୋଉଟା କହିବୁ, ୱାନ୍ କି ଟୁ କହିବୁ। ତ ଯୋଉଟା ତୁ କହିବୁ, ତୁ ସେଇଟା ଖାଇବୁ। ନହେଲେ ମୋର ଆଖି ବନ୍ଦ କର, ତୁ ରଖ ତୋ ପଟେ ଯୋଉଟା ରହୁଛି। ହଉ, ସେ କହୁଛି ତା ଆଖି ବନ୍ଦ କରିବାକୁ, ତ ମୁଁ ତାର ଆଖିଟା ବନ୍ଦ କରୁଛି। ତାପରେ ତା ମୁଁ ଏଇଟା ଚେଞ୍ଜ ଚେଞ୍ଜ କରିବି। ତାପରେ ଦେଖିବା ସେ କୋଉ ପଟେ କୋଉଟା କହୁଛି। ତୁ ସେପଟକୁ ବୁଲିଯା, ବୁଲିଯା। ନା ନା, ତୁ ଅନେଇ ହଉ, ମୁଁ ବନ୍ଦ କରୁଛି, ଥାଉ।
ମୁଁ ଦେଖିବିନି।
ଏବେ କହ, ୱାନ୍ ନା ଟୁ? ୱାନ୍ ମାନେ ହେଲା ତୋ ପଟେ ଯୋଉଟା ସେଟା ୱାନ୍, ମୋ ପଟେ ଯୋଉଟା ଟୁ। ତୁ ୱାନ୍ ନବୁ ନା ଟୁ?
ମୋର ଯୋଉଟା ମୋ ପଟେ ଅଛି, ମୁଁ ସେଇଟା ନେବି।
ୱାନ୍। ହଉ, ସେ ରାଜି ହେଲା ୱାନ୍ଟା ନେବାକୁ। ତାର କେମିତି କ'ଣ ଲଙ୍କା ଥିବ, ସେମିତି କିଛି ବି ନାହିଁ।
ମାନେ ସେମିତି କିଛି ବାଛିକି ଦିଆହେଇନି।
ଆଉ ଗୋଟେ କଥା ହେଲା, ଏଥିରେ ଯୋଉ ଛୋଟ ଛୋଟ ହେଇକି ଚିଲି ପଡ଼ିଛି, ଗ୍ରୀନ୍ ଚିଲି ଯୋଉ ପଡ଼ିଛି, ଆମେ ସାରିଲା ଭିତରେ ସେଇଟା ବି ସବୁ ଖାଇବାକୁ ପଡ଼ିବ, ନହେଲେ ହବନି ସେମିତି ହେଲା। ତ ଆମେ ଏବେ ଷ୍ଟାର୍ଟ କରୁଛୁ। ତ ଆମେ ଏବେ ଷ୍ଟାର୍ଟ କରୁଛୁ। 1, 2, 3, ଷ୍ଟାର୍ଟ।
ମାନେ ଯେତିକି ଏକ୍ସପେକ୍ଟ କରିଥିଲି, ତାଠୁ ବେଶୀ ରାଗ ଲାଗୁଛି।
କେମିତି ଲାଗୁଛି ଲଙ୍କା?
ବହୁତ ରାଗ।
ଗୋଟେ ମିନିଟ୍, ଟିସୁ ନେଇ ଆସୁଛି।
ପାଣି ଅଛି, କିନ୍ତୁ ଯିଏ ଯେତେବେଳେ ଚାହିଁବ ଗୋଟେ ଥର ଟୋଟାଲ ମାନେ ଖାଇ ରହ, ଗୋଟେ ଥର ହିଁ ପାଣି ପିଅ।
ଟୋଟାଲ ଗୋଟେ ଥର।
ଇଆଡ଼େ ରାଗ ଯଦି ପଡୁଛି। ଲଙ୍କା ଚୋବେଇଦେଲି, ଭଗବାନ।
ଲଙ୍କା ତ ଲଗେଇ ଖା।
ମତେ ଯେତେବେଳେ ଏମିତି କହିଲି ଯେତେବେଳେ।
ଥରେ ପାଣି ପିଇବ?
ଓ ଗଡ୍।
କିନ୍ତୁ ଖାଇସାରିଲା ପରେ ପାଣି ପିଇବନି, 5 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ପାଣି ପିଇବା ସେଇନା ପିଇବ। ମୋ ଆଡ଼େ ବୋଧେ ବେଶୀ ଲଙ୍କା ପଳେଇଛି।
ମୋ ଆଡ଼େ ଦେଖିନି। ଏ ଲଙ୍କା ଅଛି ମୋର। ଲଙ୍କା ଖାଇସାରିଲା ପାଣି।
ନା, ମଝିରେ ଆଗ ଲଙ୍କା ଖାଅ। ଲଙ୍କା ଖାଇସାରିଲା ପରେ ପାଣି ପିଇବୁ। ଟିକେ ଥିବ, ତୁ ପାଣି ପିଇବୁ, ତାପରେ ହିଁ ଖାଇବୁ। ମୋର ଖତମ। ଦେଖେ, ଆଉ ପିଇ ହବନି ବା। ଇଏ ଏବେ ଖାଇଲା ହେଲା, ସେ ଯାଏଁ ମୁଁ ଯେତିକି ଅଛି।
ଦେଖିବା କିଏ ରହିପାରୁଛି। ମୁଁ ଆକ୍ଚୁଆଲି ସମାଜଦାରୀର କାମ କରୁଛି ହେଲା।
କ'ଣ ସମସ୍ତେ, କିନ୍ତୁ ମୁଁ ବା ଖାଇ ତ ସାରିଛି ନା। ଏଇନା ମୁଁ 5 ମିନିଟ୍ ରହିଯିବି, ମୁଁ ଜିତିବି। ଆଉ ଗୋଟେ ଟିସୁ ଦେ। ଆକ୍ଚୁଆଲି ଖାଇଦେଲେ ଚଳିବ।
ମୁଁ ଗୋଟେ ଦରକାର ପୁରା ଗ୍ଲାସ୍ ପାଣି ପିଇ ଦେଇଛି।
ଖାଇଦେଲେ ଚଳିବ, ଏଇନା ତ ୱେଟ୍ କରିବାକୁ ପଡୁଛି। ୱେଟ୍ କରିପାରିବି।
କଳା ପାଣି ଟିକେ ପିଇ।
ଏତେ କଷ୍ଟ ହେଲେ ଜିତିବୁ।
ଆଉ ଗୋଟେ ଏମିତି ଟୁଇଷ୍ଟ ଆସିବ କି ନର୍ମାଲ ରିଆକ୍ସନ ଦବୁ କିଛି। ପାଟିରେ ଖାଲି ଏମିତି।
ମୋର କିଛି ବି ରିଆକ୍ସନ ନାହିଁ, ମୁଁ ଖାଲି ହସୁଛି।
ସେ ହସୁଛି, ପବନ ଛାଡ଼ି।
ନା, ସେମିତି କିଛି ନାହିଁ, ମତେ ହସ
ପାଟି ବନ୍ଦ କରି ରଖିବୁ, ପାଟି ଖୋଲି ଖୋଲି ଜମା। ଗୋଡ଼ ଖାଇ।
ନିଶ୍ୱାସ ମୋର ଏଇଟା।
ମୁଁ ତ କିଛି କହିନି।
ପାଣି ମତେ ଅମୃତ ଭଳିଆ ଲାଗୁଛି, ପିଇବିନି କିନ୍ତୁ।
ପ୍ଲିଜ ଟିକେ ଢୋପେ ବି ଦେ।
ଏତେ କଷ୍ଟ କରିଛି। ରାଗଟା ଟିକେ କମିଲାଣି ମୁଁ, କାରଣ ମନେ ମନେ ବି ଖୁସି ହେଉଛି, କାରଣ ମୁଁ ଅଲରେଡ଼ି ଜିତି ସାରିଛି। ମାନେ ମୁଁ କେବେ ଭାବିନଥିଲି, ସ୍ୱପ୍ନରେ ମୁଁ କେବେ ଭାବିନି କୋଉ ବି ଚ୍ୟାଲେଞ୍ଜରେ ଆଠୁ ମୁଁ ଜିତିବି।
ତତେ ମୁଁ ଦୟା କଲି ହେଲା।
କ'ଣଟା ଦୟା କଲି?
ମୁଁ ଧୀରେ।
ମାମା, ମାମାକୁ ଡାକୁଛୁ, ତାକୁ ପଚାରିବୁ ତାକୁ ଲାଗୁଛି କିଏ ଜିତିଥିବ। ତ ଏଇଠି ବସୁନୁ। ଆଚ୍ଛା ମାମା, ଆମେ ଦି ଜଣ ଆଜି କରିଥିଲୁ, କ'ଣ କରିଥିଲୁ ବେ? ମୁଁ ମନେ ପଡୁନି। ହଁ।
Hot and spicy garlic noodles challenge.
ହଁ।
ତ
ସେଥିରେ ଆମ ଦି ଜଣ ଭିତରୁ କିଏ ଜିତିଥିବ ମତେ ଲାଗୁଛି? ଥାଉ ଥାଉ, ଗୋଟେ କାମ କର, ଏଇନା କହନି କିଏ ଜିତିଥିବ, କହନି କିନ୍ତୁ।
ନା, ତୁ ଫାଷ୍ଟ କହ କି ଯିଏ ଜିତିଥିବ ତାକୁ କଣ ମାନେ କିଛି ଗୋଟେ ପ୍ରାଇସ୍ ଦିଆହବ, ଆଉ ଯିଏ ହାରିଥିବ ତାକୁ କଣ ପନିଶମେଣ୍ଟ ଦିଆହବ?
କହ। ପନିଶମେଣ୍ଟ ମାନେ କଣ କହିଲୁ? କିଛି ବି ଗୋଟେ ଯୋଉଟା ଖାଇବା ଟିକେ କଷ୍ଟ।
ନା, ତା ବୋଲି ନୁହଁ ଯେ ତୁ ମତେ କହିବୁ 100 ଥର ଯାଉ ଉଠ ବସ।
ନା।
ସେମିତି ନୁହଁ।
ଯିଏ ଜିତିଥିବ ତାକୁ ଜୁସ୍ ଦିଆହବ।
ଆଉ ହାରିବ?
ଯିଏ ହାରିଥିବ?
ମାନେ ହାରିଥିବ ଏମିତି କହିବୁ ଯେମିତି କିଛି ଗୋଟେ ଖାଇବାକୁ ପଡିବ, ମାନେ ଖରାପ ଜିନିଷ। ଖରାପ ଜିନିଷ ମାନେ ଖାଇବା ଜିନିଷ, ଯେମିତି ମନେ ଏଇନା ତୁ କହିବୁ ଲଙ୍କା ଗୋଟେ ଖାଇବ କି କିଛି ଗୋଟେ।
ନା, ମାନେ ଯିଏ ହାରିଥିବ ସେ ଯୋଉ ଜିନିଷ ନ ଖାଏ ତାକୁ ସେଇ ଜିନିଷ ଦିଆହବ।
ତାହେଲେ ଯୋଉ ଜିନିଷ ନ ଖାଏ ମାନେ ଆମେ ବି ତ ତାକୁ ତାହେଲେ କହୁଛୁ ଆମ ଭିତରୁ କିଏ ଜିତିଛି। କିଏ ଜିତିଛି? ମୁଁ ଜିତିଛି। ଆମ ଭିତରୁ ହେଲା ମୁଁ ଜିତିଛି ହେଲା। ତାହେଲେ ସୀତୁ ହାରିଛି। ସୀତୁ କୋଉଟା ନ ଖାଏ? ସୀତୁ ତ ଶୁଖୁଆ ଖାଏନି।
ଜାଣି ସାରିଲି। ନା, ସେଇଟା ହବନି।
ଶୁଖୁଆ ସେମିତି ତ ଦିଆ ହବନି ନା, ଶୁଖୁଆ ବି ନା।
ଆଜି ଗୁରୁବାର।
ଆଜି ପୁଣି, ହଁ, ଆଜି ପୁଣି ଥର୍ସଡେ ଅଛି, ଦିଆ ହବନି।
ଭଗବାନ ବଞ୍ଚେଇଦେଲେ। ଆଉ ଦେଇଥିଲି, ମୁଁ ଖାଇନଥିଲି।
ତୁ କହ।
ସେ କଞ୍ଚା ରସୁଣ ଖାଏନି।
ମାନେ କୋଉଥିରେ ପଡିଲେ ବି ତାକୁ ଟୋଟାଲ ଭଲ ଲାଗେନି।
ନା, ରସୁଣ ଖାଲି ରସୁଣ ଖଟାରେ ବି ମୁଁ ଆଣି ରସୁଣ ଖାଇବି।
ନା ନା, କଞ୍ଚା ରସୁଣ।
ଏତେ ଓଭର ଆକ୍ଟିଂ କାଟ। ତାହେଲେ ସୀତୁ ଖାଇବ ଗାର୍ଲିକ।
କିନ୍ତୁ ମତେ ଗାର୍ଲିକ ସହିତ ପାଣି ବି ଦିଆହବ।
କିନ୍ତୁ ତତେ ତୋ କାମ ହେଲା ପୁରା ଚୋବେଇବୁ ଗାର୍ଲିକକୁ, ତାପରେ ତୁ ପାଣି ପିଇକି ଯାହା କର।
ଆଗ ଚୋବେଇବୁ।
ହଉ।
ହେଲା, ପୁରା ଚୋବେଇବୁ, ଆମକୁ ଦେଖେଇବୁ ହେଲା। ଆଉ ମୋ ପାଇଁ ଜୁସ୍ ଜଲ୍ଦି ଆଣେ, ମୁଁ ଏଇନା ଟିକେ ଶାନ୍ତିରେ ପିଇବି, ମୋର ଯୋଉ ଇଚ୍ଛା। ହଁ, ଏବେ ତ 5 ମିନିଟ୍ ହେଇଗଲାଣି, ମୁଁ ପାଣି ପିଇପାରିବି।
ମୁଁ ଖାଇବି ଗାର୍ଲିକ, ମୁଁ ପିଇବି।
ହଁ ମାମା, ଆଣେ। ସୀତୁ ଟୋଟାଲି ବି ହେଲେ ଗାର୍ଲିକ ଖାଏନି, ମାନେ କୋଉଥିରେ ବି ପଡ଼ିଲେ ସେ ବି ଖାଇବନି, ମାନେ ଯୋଉଥିରେ ବି ପଡୁ କେବଳ।
ମାନେ ସେମିତି ନାହିଁ କି ତରକାରୀରେ ଏମିତି ହେଲେ ପଡ଼ିଲେ ଖାଇବି, କଞ୍ଚା ରସୁଣ
ତରକାରୀରେ ତ ଗ୍ରାଇଣ୍ଡିଙ୍ଗ ହେଇଥିବ, ସେଟା ସେ ଖାଇଦବ, କିନ୍ତୁ କଞ୍ଚା ବାଲା, କଞ୍ଚା ମାନେ କୋଉଥିରେ ଯଦି ପଡ଼ିଥିବ ସେମିତି କି କୋଉଥିରେ ଗୋଟେ ଛୁଙ୍କ ଦେଲା ବେଳେ ବି ପଡ଼ିଥିବ, ସେ ସେଟା ବି ଖାଏନି, ତାକୁ ଟୋଟାଲ ପସନ୍ଦ ନୁହଁ। ପୁଣି ସେ ଆମେ କୁହରେ ଟିକେ ଥଣ୍ଡା ହେଲେ କୁହନ୍ତି ଗାର୍ଲିକ ଖାଇଲେ ଭଲ, ସେ କିନ୍ତୁ ଟୋଟାଲି ସେଇଟା ଗୋଟେ ଖାଏନି। ଆଉ ସେ ଶୁଖୁଆ ତ ଟୋଟାଲି ସେ ଶୁଙ୍ଘିଲେ ହିଁ ପଳେଇବ। ତାପରେ ମାମା ଆଣୁ ରସୁଣ, ମାମା ବଡ଼ ରସୁଣଟେ ଆଣିଥିବୁ।
ସେମିତି ନାହିଁ।
ଆଉ ମୋ ପାଇଁ ଟିକେ ବେଶୀ ମାଜା ଆଣିଥିବୁ।
ମାମା, ପାର୍ସାଲିଟି ହବନି। ମାନେ ମୁଁ ସତ କଥା, ମୁଁ ବି ସ୍ୱପ୍ନରେ କେବେ ଭାବିନଥିଲି ମୁଁ ହାରିବି ବୋଲି। ମୁଁ
ମାନେ ଏଇ ଚ୍ୟାଲେଞ୍ଜର ପୂର୍ବରୁ ସେ ମତେ 100 ଥର ଖାଲି କହିଛି, ମୋର କିଛି ଟେନସନ୍ ନାହିଁ, ମୋର କିଛି ଟେନସନ୍ ନାହିଁ, ମୁଁ ତ ଜିତିବି ଯାହା ହେଲେ ବି। କାରଣ ଆମେ ଯେତେ ଥର ବି ଯାହା ଆମେ ଏମିତି କରିଛୁ ଯେ ତୁ ଏଇଟା ଖା, ମୁଁ ଏଇଟା ଖା, ଆମେ ଦେଖିବା ଏଇଟା କିଏ ଜିତୁଛି, ସେ ସବୁବେଳେ ସିଏ ହିଁ ଜିତିଛି, ମୁଁ ହାରିଯାଇଛି। କିନ୍ତୁ ଆଜି ଆଜି ରେକର୍ଡ ହେଇଗଲା।
କଣ ହେଲା ଆଜି ମୋର? ମାମା, ଟିକେ କମେଇ
ରହ, ଏବେ ଆଣିଦେଲା ମାମା ମୋ ପାଇଁ ଜୁସ୍। ସୀତୁ ପାଇଁ ଆସିଯାଇଛି ପୁଣି ଏତେ ବଡ଼ ରସୁଣ। ମୁଁ ଦେଖ, ମୁଁ ଖାଇବି, ମୁଁ ପିଇବି ମଜା। କେମିତି ଲାଗୁଛି ତୋତେ? ଖୁସି ଲାଗୁଥିବ। ଆଉ ଏଇଟା ପିଉନି ମୁଁ, ଏଇନା ପାଣି ହିଁ ପିଇବି। ଆଚ୍ଛା, ତ ସୀତୁ ଏବେ ଗାର୍ଲିକଟା ଖାଇବ, କିନ୍ତୁ ତାକୁ ଏଇନା ଟୋଟାଲି ମାଜା ଫାଜା କିଛି ଦିଆହବନି, ରାଗ ହଉ କି ଯାହା ହଉ। ଓକେ, 1, 2, 3, ଷ୍ଟାର୍ଟ।
ଗିଳା ଗିଳି।
ଆମେ କିଛି ଖରାପ ଜିନିଷ ଦେଇନୁ ଏଇନା, ଏମିତିରେ ବି କୋଭିଡ ଟାଇମ୍, ଟିକେ ଚୋବେଇଲେ ଏସବୁ ଭଲ।
ଭାଇ, ସତ କଥା।
ତୁ ଏତେ ରୋଲ କରନି, ଜଲ୍ଦି ଚୋବାନି। ଆରେ ସତ ହେଇଯାଉଛି। ଏଇଠି ଦେଖା ଆମକୁ। କାଢିଲୁ କାହିଁକି? କାଢିଦେଲୁ ନା?
ଖାଇଛି।
କାଢିଦେଲା, ଚୋବେଇ ଦେଇଛି।
ମୁଁ ଚୋବେଇଛି, ତୁ କହିଥିଲୁ ଚୋବେଇବା ପାଇଁ, ଗଳିଲାନି, ମୁଁ କଣ କରିବି?
ଗଳିଲାନି ସେଟା ତୋ ଦୋଷ ନା। ହଉ, ଯାହା ବି ହଉ, ଯେ ଯାହା ହଉ, ଫାଇନାଲି ଏ ଟୋଟାଲ ଦିଆ ହବନି ତତେ ଏଇନା। ଏଇନା ସେମିତି ରସୁଣ ହିଁ ଖାଇକି ରହିବୁ। କେମିତି ଲାଗୁଛି ପାଟି?
ରସୁଣିଆ ଫିଲିଂ, ରସୁଣିଆ ରସୁଣିଆ।
ପିଇଦିଏ।
ରସୁଣ ଆଚାରର ରସୁଣ ଦେଇଥାନ୍ତ, ମୁଁ ଚାରିଟା ପାଞ୍ଚଟା ଚୋବେଇ ଦେଇଥାନ୍ତି।
ମତେ ଗୋଟେ ଶାନ୍ତି, ମୁଁ ଜାଣି ବି ପାରୁନି ଯେ ମୁଁ କଣ ଗୋଟେ କିଛି ରାଗ ଜିନିଷ ଖାଇଦେଲି କଣ।
ଓକେ, ଠୋପାଟା ତ ମିଳିଲା।
ତ ଆମର ଏବେ ଚ୍ୟାଲେଞ୍ଜ ଖତମ ହେଇଛି। ଆପଣମାନେ ଜାଣିଲେ, ଯେହେତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ବି ଜିତିଗଲି, ମୁଁ ବହୁତ ଖୁସି। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍
50 रुपया କାଟ ଓଭର ଆକ୍ଟିଂ କା।
ଆଉ ଯଦି ନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ନା ମୁଁ ହାରିଥାନ୍ତି, ମୋତେ କେତେ ଖରାପ ଲାଗିଥାନ୍ତା। ଭଲ ହେଲା।
ଫସିଗଲା।
ମୁଁ ଜିତିଗଲି। ସୀତୁ, thank you ତୁ ହାରିଥିବାରୁ ଆଉ ରସୁଣ ଖାଇଥିବାରୁ।
ଯଦି ଇଏ ହାରିଥାନ୍ତା ନା, ମୁଁ ସତ କଥା କହୁଛି, ଆଜି ଆକୁ ଦେଇଥାନ୍ତି ହଳଦୀ ଖାଇବାକୁ, ପୁରା ସିଓର ଗୋଟେ ଚାମଚ ହଳଦୀ ପୁରା ଖାଇଥାନ୍ତା।
ତ ଆମର ଏବେ ଚ୍ୟାଲେଞ୍ଜ ଖତମ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ,
ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସିଓର କରିବେ। Till then, bye.